ନମସ୍କାର। ନବବର୍ଷ ଉପଲକ୍ଷେ ମୋର ସମସ୍ତ ପ୍ରିୟ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ନୂତନ ବର୍ଷ ଉପଲକ୍ଷେ ବିଜେଡ଼ି ତରଫରୁ ଅରୁଣାଭ ସିଂହଙ୍କ ଭବ୍ୟ ସ୍ୱାଗତ। ନୂତନ ବର୍ଷ 2021 ଉପଲକ୍ଷେ ଅନୁଗୁଳ ବିଜେଡ଼ି ସାଂସଦ ତଥା ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂହଙ୍କ ପୁତ୍ର ତଥା ଅନୁଗୁଳର ଯୁବନେତା ଅରୁଣାଭ ସିଂହଙ୍କୁ ଅନୁଗୋଳ ପୌରପାଳିକାର ୱାର୍ଡ 22, 23ର ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ସହିତ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଅନୁଗୁଳ ନଗର ଯୁବ ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମାରୋହରେ ରାଜ୍ୟ ଯୁବ ଉପସଭାପତି ସୁଜିତ ଦ୍ୱିବେଦୀ, ଜିଲ୍ଲା ଯୁବ ଉପସଭାପତି ସରୋଜ ନାୟକ, ଅଜିତ ଦ୍ୱିବେଦୀଙ୍କ ସମେତ ୱାର୍ଡ ସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଉକ୍ତ ସମାରୋହରେ ବିଜେଡ଼ି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ଏବଂ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହ ଭବିଷ୍ୟତରେ କିପରି ବିଜେଡ଼ି ଆମ ଓଡ଼ିଶାକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା କରୁଛି, ତାହା ମଧ୍ୟ ଅବଗତ କରାଇଥିଲେ।
ଏଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଫାଙ୍କା ଉଡ଼ାଉଛନ୍ତି କିମ୍ବା ସେମାନେ ମିଥ୍ୟା ଦେଉଛନ୍ତି ଯେ ମୋଦିଜୀ ऐसा कर लिए, वैसा कर लिए, ସେମାନେ କିଛି ବି କରିନାହାନ୍ତି। ତାର ସ୍ପଷ୍ଟ ଉଦାହରଣ ହେଉଛି 2014 ଆଉ 2019 ଇଲେକ୍ସନରେ ଯେଉଁ ସମୟରେ ଇଲେକ୍ସନ ଆସିଲା, 100ରୁ 200 ବିଜେପିର ଉଚ୍ଚସ୍ତରୀୟ, ଇନଫ୍ୟାକ୍ଟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବି ଆସିକି ଓଡ଼ିଶାରେ ପ୍ରଚାର କଲେ। କିନ୍ତୁ ଯେଉଁ ଟାଇମରେ ଫାଇଲିନ୍ ଆସିଲା, ହୁଡ଼ହୁଡ଼ ଆସିଲା ଏବଂ ସବୁଠାରୁ ଭୟାନକ ଫନି ଆସିଲା, ସେଇ ଟାଇମରେ ଆଉ କେହି ନଥିଲେ। କେହି ଓଡ଼ିଶାକୁ ପାଦ ଦେଇଛନ୍ତି? ଆପଣମାନେ ଶୁଣିଛନ୍ତି କେହି ଓଡ଼ିଶାରେ ପାଦ ଦେଇଛନ୍ତି? କେହି ବି ନାହିଁ। ଯେଉଁ ଟାଇମରେ ବିଜୁ ଜନତା ଦଳ ସରକାର ଗଠନ କଲେ କିମ୍ବା ଦଳ ଗଠନ ହେଲା, 1999 ମହାବାତ୍ୟା ଯେଉଁଭଳି ଭାବରେ କହୁଥିଲେ ମୋ ପୂର୍ବ ବକ୍ତା, ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆମ ଇକୋନୋମି ସ୍ଥିତି କାହାର ବି ଭଲ ନଥିଲା। ତେଣୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାକୁ ଗଢ଼ିଛନ୍ତି କିମ୍ବା ଯେଉଁଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କରିଛନ୍ତି, ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ମ୍ୟାନେଜମେଣ୍ଟ କହୁଛନ୍ତି, ଏତେ ସୁଦୃଢ଼ କରିଛନ୍ତି ଯେ ଗତ ଯେତେ ବି ସାଇକ୍ଲୋନ ଆସିଛି, କେହି ଜଣେ ହେଲେ ବି ପ୍ରାଣ ହରାଇ ନାହାନ୍ତି। ତାହା କେବଳ ମଣିଷ ନୁହଁ, ତାହା କେବଳ ମଣିଷ ନୁହଁ, ଗୋଟେ ପଶୁ ପକ୍ଷୀ ହେଲେ ବି ତାଙ୍କ ପାଇଁ ବି ବିସ୍ତୃତ ଆୟୋଜନ କରାଯାଉଛି। ତ ଆପଣମାନେ ଭାବି ରଖନ୍ତୁ, ଯେତେ ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ କିମ୍ବା ଅନୁଗୁଳରେ କିମ୍ବା ଆଗାମୀ ଦିନରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ପାଇଁ ଯାଉଅଛି, ସେଟା କିଏ କରୁଛି? ଏବଂ ଆଜି ପ୍ରଥମ ଥର, ଆଜି ଦ୍ୱିତୀୟ ଥର ପାଇଁ ମୁଁ ଆପଣମାନଙ୍କ ୱାର୍ଡକୁ ଆସି ଆପଣମାନଙ୍କୁ ସମ୍ବୋଧିତ କରୁଛି। ପୂର୍ବ ଆମର ଗତ ବର୍ଷ ପଦଯାତ୍ରାରେ ଆମକୁ ଆପଣଙ୍କ ୱାର୍ଡ ସ୍ତରରେ ଆସିକି ବୁଲିବାର, ଆପଣମାନଙ୍କ ସହ ଇଣ୍ଟରାକ୍ଟ କରିବାର ସୁଯୋଗ ମିଳିଥିଲା ଏବଂ ମୁଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ଦେଉଛି, ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ଆପଣମାନଙ୍କର ସବୁ ସୁଖ ଦୁଃଖରେ ଆମେ ନିଶ୍ଚିତ ଭାବରେ ସାମିଲ ହେବୁ। ଆମର ଯେତେ ବି ୱାର୍ଡ ସ୍ତରୀୟ ନେତୃମଣ୍ଡଳୀ ଅଛନ୍ତି, ଆପଣଙ୍କର ଯାହା ବି ଅସୁବିଧା ହେବ ତାଙ୍କୁ ଜଣାନ୍ତୁ। ପୌରାଞ୍ଚଳ ଅଫିସରେ ହଉ କିମ୍ବା ଜିଲ୍ଲା ଅଫିସରେ ଯାହା ବି ଆପଣମାନଙ୍କର ସୁବିଧା ଅସୁବିଧା ରହୁଛି, ତାହା ଟିକନିକ ତତ୍ତ୍ୱାବଧାନରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସେବାରେ ଅଛୁ ଏବଂ ଆପଣଙ୍କର କାମ କରିବା ପାଇଁ ହିଁ ଆମେ ଅଛୁ। ଅନ୍ୟ କୌଣସି ଆମର କାମ ନାହିଁ। ଅନ୍ୟ ସବୁ କାମ ଆମେ ତ୍ୟାଗ କରିକି କେବଳ ସେବାରେ ହିଁ ଆମେ ନିଜକୁ ନିୟୋଜିତ କରିଛୁ।
ଅନୁଗୁଳ ଜିଲ୍ଲା ପ୍ରତିନିଧି ପିନାକୀ ସେନ ଶର୍ମାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।